ଆଜିକାଲିର ମଣିଷ ଅଧିକାଂଶ ସମୟରେ ବ୍ୟକ୍ତିଗତ, ଅଫିସ ଓ ବିଜନେସ୍ ଆଦି ବିଭିନ୍ନ କାରଣରୁ ବ୍ୟସ୍ତ ରହୁଛି। ଏଥିସହିତ ପରିବର୍ତ୍ତିତ ଲାଇଫଷ୍ଟାଇଲ କାରଣରୁ ମଣିଷ ଆଜି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛି। ତେବେ ଯଦି ଆପଣ ପ୍ରେମ କରୁଛନ୍ତି ବା ବିବାହିତ, ତେବେ ଆପଣଙ୍କ କ୍ଷେତ୍ରରେ ହାର୍ଟ ଆଟାକର ଆଶଙ୍କା କମ୍ ରହିବ। ଦିଲ ଲଗାନା ଏକ ମେଡିସିନ ଭାବରେ କାର୍ଯ୍ୟ କରିଥାଏ। ନିକଟରେ ଏଭଳି ଏକ ବଡ଼ ତଥ୍ୟ ରିସର୍ଚ୍ଚରୁ ଜଣାପଡ଼ିଛି। ୟୁନିଭର୍ସିଟି ଅଫ୍ କୋଲାରାଡୋର ଡକ୍ଟର କ୍ୟାଟ୍ରିନା ଲିମ୍ବାଙ୍କ ଅନୁଯାୟୀ ବିବାହିତ ଲୋକଙ୍କ ମଧ୍ୟରେ ହାର୍ଟ ଆଟାକର ବିପଦ କମ୍ ରହୁଥିବା ନେଇ ଆମେରିକାର ଜଣେ ବୈଜ୍ଞାନିକ ଖୁଲାସା କରିଛନ୍ତି। ଏଥିସହିତ ଏପରି ଲୋକଙ୍କଠାରେ ବ୍ଲଡ ପ୍ରେସର, କ୍ୟାନ୍ସର ଭଳି ଭୟଙ୍କର ରୋଗର ଆଶଙ୍କା ମଧ୍ୟ ହ୍ରାସ ପାଇଥାଏ ବୋଲି କୁହାଯାଇଛି। ଯେଉଁମାନେ ବିବାହିତ ନୁହନ୍ତି, ସେମାନଙ୍କଠାରେ ହାର୍ଟ ଆଟାକ ମୃତ୍ୟୁ ଆଶଙ୍କା ଦୁଇଗୁଣ ସମ୍ଭାବନା ରହିଥାଏ। ଅନ୍ୟପକ୍ଷରେ ବିବାହିତ ଲୋକମାନେ ନିଜ ପାର୍ଟନରଙ୍କ ସହିତ ଖୁସିରେ ସମୟ ବିତାଇ ଏହି ରୋଗ ଉପରେ ବିଜୟ ହାସଲ କରିନେଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ରିଲେସନସିପ୍ ଷ୍ଟାଟସ୍ ସ୍ଥିର କରିଥାଏ। ଏ ବିଷୟରେ ଜାଣିବା ଜରୁରୀ, କାରଣ ଯେଉଁ ଲୋକମାନେ ବୃଦ୍ଧ ହୋଇଯାନ୍ତି ବା ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି, ସେମାନଙ୍କର ସପୋର୍ଟ ପାଇଁ ଜଣେ ପାର୍ଟନରଙ୍କ ଆବଶ୍ୟକତା ପଡ଼ିଥାଏ। ଆମକୁ କେବଳ ରୋଗୀର ମେଡିକାଲ ରିସ୍କ ବିଷୟରେ ଭାବିବା ଠିକ୍ ନୁହେଁ, ଏଥିସହିତ ତାଙ୍କ ଜୀବନର ସନ୍ଦର୍ଭ ବିଷୟରେ ମଧ୍ୟ ବିଚାର କରିବାକୁ ପଡ଼ିବ। 1893ରୁ 2019 ପର୍ଯ୍ୟନ୍ତ ପ୍ରତ୍ୟେକ ଦଶନ୍ଧିରେ ବ୍ରିଟେନରେ ବିବାହ ସଂଖ୍ୟା ହ୍ରାସ ପାଉଛି। ବିବାହିତ ଦମ୍ପତି ଦୀର୍ଘଜୀବୀ ବୋଲି ପୂର୍ବ ରିସର୍ଚ୍ଚରୁ ସ୍ପଷ୍ଟ ହୋଇଥିଲା। ବିଶେଷ କରି ଏହା ପୁରୁଷଙ୍କ ପାଇଁ ଫାଇଦାଯୁକ୍ତ ହୋଇଥାଏ। ଆପଣଙ୍କ ସହ ଯେଉଁ ପାର୍ଟନର ରହିଥାନ୍ତି, ସେ ଏକୁଟିଆପଣ ଓ ମାନସିକ ସମସ୍ୟାକୁ ହ୍ରାସ କରିବାରେ ସହାୟକ ହୋଇଥାନ୍ତି। ଫଳରେ high blood pressure, heart attack ଓ କ୍ୟାନ୍ସର ପରି ଭୟଙ୍କର ବିପଦ କମିବାରେ ଲାଗିଥାଏ। ଡକ୍ଟର ଲିମ୍ବା 6800 ଲୋକଙ୍କୁ ନେଇ ଏହି ରିସର୍ଚ୍ଚ କରିଥିଲେ। ସେଥିପାଇଁ ସେ ସେମାନଙ୍କର ସ୍ୱାସ୍ଥ୍ୟ ଓ ବୈବାହିକ ସ୍ଥିତି ବିଷୟରେ ମଧ୍ୟ ଅନୁଧ୍ୟାନ କରିଥିଲେ। ତେବେ ବିବାହିତ ଲୋକଙ୍କ ଅପେକ୍ଷା ଅବିବାହିତ କ୍ଷେତ୍ରରେ ହାର୍ଟ ଆଟାକ ସମସ୍ୟା ଦୁଇଗୁଣ ରହିଥିବା ଜଣାପଡ଼ିଥିଲା। ଜଣେ ମହିଳା ତାଙ୍କର ପତିଙ୍କର ଔଷଧ ଖାଇବାଠାରୁ ଆରମ୍ଭ କରି ଆପଏଣ୍ଟମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଦାୟିତ୍ୱ ନେଇଥାନ୍ତି। ଗୋଟାଏ ପଟେ ବିବାହ ହେବା ପରେ ପୁରୁଷଙ୍କ ହାର୍ଟ ଆଟାକ ସମସ୍ୟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ମହିଳାଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼େ ନାହିଁ। ଆମେରିକାର କଲେଜ ଅଫ୍ କାର୍ଡିଓଲୋଜି କନଫରେନ୍ସରେ ଡକ୍ଟର ଲିମ୍ବା ଏହି ରିସର୍ଚ୍ଚ ପ୍ରସ୍ତୁତ କରିଥିଲେ। Bureau report, Abhay news Odisha.